ଭାଇ, ଆପଣ ରାସ୍ତାରେ ଚାଲୁଥିବେ, ମାନେ ଛୋଟ ରାସ୍ତା ହଉ, ବଡ଼ ରାସ୍ତା ହଉ, ମାଟି ରାସ୍ତା ହଉ, ଯେଉଁ ରାସ୍ତା ହଉ ନା କାହିଁକି, ଆପଣ ଚାଲିକି ଯାଉଥିବେ, ମାତ୍ର ରାସ୍ତାରେ ହିଁ ଚାଲି ଯାଉଥିବେ। କିନ୍ତୁ ସେଇ ରାସ୍ତାରେ ଗୋଟେ ଆପଣ ଦେଖିଥିବେ ଯେ କଲଭର୍ଟଟା ତିଆରି ହେଇଥିବ। ସେ କଲଭର୍ଟଟା କେମିତି ତିଆରି ହେଇଥିଲା, କଲଭର୍ଟ ତିଆରି ହେଲା ପରେ ସେ ସାଇଡ଼୍ରେ ମାଟି ଗୁଡ଼ାକ ରହିଥାଏ, ମାଟି ଗୁଡ଼ାକ କେମିତି ସଫା କରନ୍ତି, ତାପରେ ଯାଇକି ଏପଟର ପାଣି ସେପଟକୁ ଯାଇପାରେ। ତ ଆପଣ ଆଜି ଏଇ ଭିଡ଼ିଓଟା ଦେଖନ୍ତୁ, ଆପଣ ଜାଣିପାରିବେ ଯେ ମାଟିଟା କେମିତି କଢ଼ାଯାଏ। ଜେସିବିରେ କାଢ଼ୁଛୁ ଭାଇ, ତ ଆମେ ଏ ଭିଡ଼ିଓଟା ପୁରା ଦେଖନ୍ତୁ। ତ ଚାଲ ଯିବା, ମାଟିଟା ବାହାର କରିବା। ତ ଭାଇ, କେମିତି ଅଛ ଆପଣମାନେ? ପୁଣି ଥରେ ମୋର ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ନମସ୍କାର ମୋର ଭାଇ ଓ ଭଉଣୀମାନଙ୍କୁ। ଆଜି ଭାଇ ମୁଁ ଗୋଟେ ଜାଗାକୁ ଆସିଛି କାମ କରିବା ପାଇଁ, ଯେଉଁଠି ଭାଇ କଲଭର୍ଟଟା ଅଛି। ଏ ପାଖରେ ଗୋଟେ କଲଭର୍ଟ ଅଛି, କଲଭର୍ଟଟା ତିଆରି ହେଇଛି, ନୂଆରେ ତିଆରି ହେଇଛି ସେଇଟା। ଆଉ ଆଜି ତ ଭାଇ ବହୁତ ଖରା ହେଉଛି ଭାଇ, ଏମିତି ଖରା ଯେ କାଲି ଛୁଟି ଥିଲା ବର୍ଷା ଲାଗି, ଆଜି କିନ୍ତୁ ଖରା ହେଉଛି, ବହୁତ ଖରା ହେଉଛି। ଆପଣ ଦେଖିପାରୁଥିବେ ଝାଳ ଫୁଟି ଯାଉଛି ଭାଇ, କ'ଣ କରିବାକୁ ମାନେ ଭୟଙ୍କର ଖରା ହେଉଛି ଆଜି। ଆଉ ଆମର ତ ଭାଇ କାମ ସେମିତି, ଖରା ହେଉ ବର୍ଷା ହେଉ, ଯଦି କାମ ଥିଲା କାମ କରିବାକୁ ପଡ଼ିବ। କ'ଣ କରିବା ଭାଇ, ଆମେ ତ ହେଇଛୁ ଅପରେଟର ହେଇଛୁ ନା, ଯେତେବେଳେ ଯଦି କାମକୁ ପଠେଇବେ ଆମେ କାମକୁ ଆସିଲୁ ମାନେ କାମ କରିବାର ଅଛି, ଯେଉଁଟା ହେଉଛି କରିବୁ, ଆଉ ନହେଲେ ତ କରିପାରିବାନି। ଆଜି ସେ ଲାଗି ଆମେ ଆସିଛୁ କଲଭର୍ଟର ମାଟି ଗୁଡ଼ାକ ବାହାର କରିବା ବୋଲିକି ଆଜି ଆସିଛୁ। ଆଉ ଅନ୍ୟ କିଛି କାମ ନାହିଁ ଆଜି। କଲଭର୍ଟର ମାଟି ଗୁଡ଼ାକ କ'ଣ ନା କାଢ଼ିଦେଲେ ପାଣିଟା ଏପଟରୁ ସେପଟକୁ ଯାଇପାରିବ, ସେ ଲାଗି ବୋଲିକି ଆମେ ଏବେ ଆସିଛୁ। ତ ମୁଁ ଦେଖେଇବି ଆପଣଙ୍କୁ କି ସେ ମାଟିଟା କେମିତି ଅଛି ଆଉ କେମିତି ବାହାର କରିବୁ। ତ ଆପଣ ଭିଡ଼ିଓଟା ପୁରା ଦେଖନ୍ତୁ, ତାପରେ ଆପଣଙ୍କୁ ଜଣାପଡ଼ିବ ଯେ ଆମେ କେମିତି ମାଟିଟା ବାହାର କରୁଛୁ। ତ ଇଏ ଦେଖିପାରୁଥିବେ, ଇଏ ହେଉଛି ଭାଇ କଲଭର୍ଟର ତଳପଟ ଲାଇନ୍ଟା। ଏଇଟା ଅଛି କିଛି କ୍ଲିୟର ଅଛି, କିନ୍ତୁ ଏ ମାଟି ଗୁଡ଼ାକ ଟିକେ ସାଇଜ୍ରେ ବାହାର କରିବାର ଅଛି। ଏଠି ଏପଟୁ କେତେ ମାଟି ବାହାରିବ, ଆଉ ସେ ଉପର ପଟକୁ ବି ଯିବୁ ଆମେ। ଉପର ପଟ ମାନେ ସେଇଟା, ସେ ଉପର ପଟ ବି କେତେ ଅଛି, ସେପଟ ମାଟି ଗୁଡ଼ାକ ବି ବାହାର କରିବାକୁ ପଡ଼ିବ। ସେ ଲାଗିବ ତ ମୁଁ ଗାଡ଼ିଟା ଏଠି ଠିଆ କରି ରଖିଦେଇଛି। ତ ଇଏ ଦେଖ, ଏପଟରୁ ପୁରା ରାସ୍ତା ପୁରା କ୍ଲୋଜ୍ ହେଇକି ଅଛି, ପାଣି ଯାଇପାରିବନି ଏପଟରୁ, ପାଣିଟା କ'ଣ ସେପଟୁ ପଳେଇ ଯାଉଛି। ଏ ଯେଉଁ ମାଟି ଅଛି ଏଇଠି, ଡେପୋ ମାଟିଟା ସେଇଟା, ଏ ମାଟିକିନା ଏଠି ଗାଟୁ ପକେଇଦେଲେ, ଏପଟୁ ରାସ୍ତା ଦେଖେଇଦେଲେ କିନା ପାଣିଟା ଆରାମରେ ଯିବ। ସେ ଲାଗି ବୋଲି ତ ଆମେ ଏଇଠି ଆଇଛୁ ଆଜି। ଆଉ ଗୋଟେ ଟ୍ରାକ୍ଟରଟା ଆସିବାର ଅଛି, ସେ ଟ୍ରାକ୍ଟର ଏପର୍ଯ୍ୟନ୍ତ ଆସିନି। ସେ ଟ୍ରାକ୍ଟର ଆସିଲେ ଯେଉଁ ବଳକା ମାଟି ଗୁଡ଼ାକ କ'ଣ ନା ଆମେ ଟ୍ରାକ୍ଟର ଯଦି ଲୋଡ଼ ଦେଇଦେବୁ, ସେ ଲୋଡ଼ଟା ନେଇକି ସେ ଯେଉଁଠି ଖାଲ ଜାଗାରେ, ଯେଉଁଠି ଓସାର ନାହିଁ ରାସ୍ତାରେ, ସେଇଠି ସେ ପକେଇବ। ସେ ଲାଗି ବୋଲିକି ଟ୍ରାକ୍ଟର ଆଣିବା ପାଇଁ ଜଣେ ଯାଇଛି, ସେ ଆସିଲେ କାମଟା ଷ୍ଟାର୍ଟ କରିବା ବୋଲି ଭାବିଛୁ। ତ ଜଗିକି ଅଛୁ, ଜଗି ଜଗି ଏବେକୁ ପ୍ରାୟ 10ଟା ବାଜିଗଲାଣି, ହେଲେ ବି ସେ ଏପର୍ଯ୍ୟନ୍ତ ଆସିନି। ସେ କେତେବେଳେ ଆସିଲେ ସେତେବେଳେ ଆରମ୍ଭ କରିବୁ କାମଟା। କ'ଣ କରିବା ଭାଇ, ଆମ ଦ୍ୱାରା ତ ହେଇପାରୁନି ସବୁ, କେତେଟା ଜାଗାରେ ଅନ୍ୟ ଜଣ ବି ଥିବାର ପଡ଼ୁଛି। ସେ ଲାଗି ଟ୍ରାକ୍ଟର ଯେତେବେଳେ ଆସିବ ସେତେବେଳେ ହିଁ କାମ କରିବ ବୋଲି ଆମେ ଭାବିଛୁ। ତ ଟ୍ରାକ୍ଟର ଟିକେ ଅପେକ୍ଷା କରିବା, ତାପରେ କାମଟା ଷ୍ଟାର୍ଟ କରିବା। ତ ଟ୍ରାକ୍ଟରଟା ପଳେଇ ଆସିଲାଣି, ତ ଆପଣ ଦେଖିବେ ସେ ଟ୍ରାକ୍ଟରଟା, ଯେଉଁ ଟ୍ରାକ୍ଟର ଦେଖ ଏବେ ଆସୁଛି, ସେ ଟ୍ରାକ୍ଟର ଆମେ କ'ଣ ନା କାମ କରିବୁ, ସେ ଟ୍ରାକ୍ଟରରେ ମାଟି ଲୋଡ଼ ଦେବୁ। ତ ଏବେ କାମଟା ଷ୍ଟାର୍ଟ କରିବା। ତ ଚାଲ ଗାଡ଼ିଟା ଷ୍ଟାର୍ଟ କରି କାମ ଷ୍ଟାର୍ଟ କରିବା। ଓ କି ଶାନ୍ତି ଭାଇ, ଫ୍ୟାନ୍ ବୁଲିଲେ ରାଣ ହଁ ଲାଗୁଛି ଭାଇ, ଫ୍ୟାନ୍ ବୁଲିଲେ। ଓହୋ।
ଫାଇନାଲି ଭାଇ, ଆମେ ମାଟି କାଢ଼ିବାଟା ପୁରା ସାରିଦେଲୁ। ଆମେ କେମିତି ମାଟି କାଢ଼ିଲୁ ଆପଣ ତ ଭିଡ଼ିଓରେ ଦେଖିଥିବେ ଭାଇ। ତ ଭିଡ଼ିଓରେ ଆପଣ ଦେଖିଲେ ଯେ JCB କେମିତି ମାଟି କାଢ଼ୁଛି ମାନେ। ତ ଏବେ ଆପଣଙ୍କୁ ମୁଁ ଦେଖେଇବି ଯେ କେମିତି ମାନେ କ୍ଲିୟର ହେଇଛି ତଳଟା, ମାନେ କେମିତି ମାଟିଟା ବାହାର କରୁଛୁ ଆମେ। ତଳକୁ ଯାଇକି ମୁଁ ଦେଖେଇବି ଭାଇ, ଦେଖ। ତ ଆପଣ ଦେଖିପାରିବେ, ଦେଖ ଭାଇ, ଏ ପାଣି କ'ଣ ନା ଭାଇ ଆରାମରେ ଏପଟରୁ ଯାଇପାରିବ, ଆରାମରେ ଯିବ ଏପଟରୁ, ସେପଟରୁ ପାଣି ଆରାମରେ ଆସିପାରିବ, ଏପଟରୁ ଆରାମରେ ଯାଇପାରିବ ବୋଲି ମୁଁ ଏମିତି ମାଟିଟା ବାହାର କଲି ଭାଇ। ତ ଆପଣ ଦେଖିପାରୁଥିବେ ମାଟିଟା କେମିତି ଆମେ ବାହାର କଲୁ। ଆଉ ଉପର ପଟକୁ ବି ମୁଁ ଯାଇ ଦେଖିବି, ତ ଚାଲ ଦେଖିବା ଉପର ପଟ ଯାଇ। ତ ଦେଖ ଭାଇ, ଯଦି ଆମେ ମାଟିଟା ଭାଇ କ୍ଲିୟର ଯଦି କରିବାନି ନା, ପାଣି ଆରାମରେ ଯାଇପାରିବନି। ତ ଏବେ ଦେଖିବା, ଏ ମାଟିଟା ଟିକେ ବାହାର କରିଦେଲେ ନା, କୋଡ଼ିରେଟା କ'ଣ ନା ବାହାର କରିବାକୁ ପଡ଼ିବ। କୋଡ଼ିରେ ଟିକେ ବାହାର କରିଦେଲେ ସେଇଟା ଆଉ ପାଣିଟା ଆରାମରେ ଯାଇପାରିବ। ତ ପାଣି ଯିବା ପାଇଁ ମୁଁ ରାସ୍ତାଟା ପୁରା ଭଲ ଭାବରେ ଦେଖେଇ ଦେଇଛି। ଏପଟରୁ ପାଣିଟା ଯାଇପାରିବ। ଆଉ ଏଠି ଛୋଟ ଘାଟଟେ ପକେଇଦେଲି, ଆଉ ପାଣି କ'ଣ ନା ଏପଟକୁ ଯାଇପାରିବନି, ପାଣି ସିଧା ଏପଟ ଦେଇଯିବ। ତ ଏମିତି ତ ଇଏ ଥିଲା ଭାଇ ଆମର କଲଭର୍ଟର ମାଟିଟା ଆମେ କେମିତି ବାହାର କରୁଛୁ, ମାନେ ପାଣି ଯିବା ପାଇଁ ଆମେ ରାସ୍ତା କେମିତି ଦେଖାଉଛୁ। କଲଭର୍ଟଟା ପୁରା ତିଆରି ହେଲା ପରେ ମାନେ ପାଣି ଯିବା ପାଇଁ ଆମେ ରାସ୍ତା ଏମିତି ଦେଖାଇବାକୁ ପଡ଼ୁଛି। ତ ଭାଇ, ଏଇଟା ଥିଲା ଆମର ପ୍ରଥମ କଲଭର୍ଟ। ଆଉ ଆମ ପାଇଁ ଭାଇ ତିନିଟା କଲଭର୍ଟ କାମ ରହିଛି। ଆଉ ଭାଇ ଏବେ ତ ଫୁଲ୍ ମେଘ ହେଇଛି, ବର୍ଷା ପଳେଇ ଆସିବ କେଜାଣି ସେମିତି ଲାଗୁଛି। ତ ଆପଣଙ୍କୁ ଭିଡ଼ିଓଟା କେମିତି ଲାଗିଲା ଭାଇ, ମାନେ ଆମେ କେମିତି ଗୋଟେ କଲଭର୍ଟରେ କାମ କରୁଛୁ ଆପଣ ଜାଣିଥିବେ ଦେଖିକି। ତ ଯଦି ଭାଇ ଭିଡ଼ିଓଟା ଆପଣଙ୍କୁ ଟିକେ ଭଲ ଲାଗିଲା ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଭାଇ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ରହିଲି।